ଜଣେ ମହାନ ଖଳନାୟକଙ୍କ ଭିଡିଓ ଦେଖିଲି, ତାଙ୍କୁ ଧମକ ମିଳୁଛି। ଆଜ୍ଞା, ଯଦି ଧମକ ମିଳୁଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ମାରୁଛି, ଧମକର ପ୍ରୁଫ ଦେଖାନ୍ତୁ। ଟଙ୍କା ଦିଅ, ନହେଲେ ତମକୁ ସୋସିଆଲ ମିଡିଆରେ ବଦନାମ କରିଦବ। କାହିଁ, ତମେ ଏମିତି କଣ କରୁଛ କି ତମକୁ ଜଣେ ସୋସିଆଲ ମିଡିଆରେ ବଦନାମ କରିଦବ? ଆଜ୍ଞା, କେହି ଭୁଲ ନଥିଲେ ମାନେ କେହି କାହାକୁ ବଦନାମ କରିପାରିବେନି। ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ତାମାନେ ତମେ 1 କରୋଡ ରୁପିଜ ନେଇଥିଲ, ଯୋଉଥିପାଇଁ ତମେ ବୁଝାମଣା କରିକି 50 ଲକ୍ଷ ଟଙ୍କାରେ ଫିକ୍ସ କରିଥିଲ। ମାନେ ମୁଁ ଏକଥା କହୁନି, ତମେ କହୁଛ। ତା ମାନେ ଏଇ ଯୋଉ ବୁଝାମଣାଟା ହେଇଥିଲା, ମେ ବି କୋର୍ଟରେ ବୋଧେ ବୁଝାମଣା ହେଇଛି, ମେ ବି କୋଉଠି ଲୋକ ଫୋକ ବସେଇକି ବୁଝାମଣା କରିଛ, ୟା ଫିର ଫ୍ୟାମିଲି ବସେଇକି ବୁଝାମଣା କରିଛ। ତାମାନେ କରିଛ। ଆଜ୍ଞା, ଆଜିକା ଡେଟରେ କେହି 5 ଟଙ୍କା ଛାଡୁନାହାନ୍ତି। ଯଦି ଜଣେ ପଇସା ଦେଇଥିବ ଆଣ୍ଡ ଗୋଟେ ହ୍ୟୁଜ ଆମାଉଣ୍ଟ ଦେଇଥିବ, ସେ କେମିତି ଛାଡିଦବ? ତାମାନେ 50 ଲକ୍ଷ ଟଙ୍କା ନେଇଛ, 50 ଲକ୍ଷ ଟଙ୍କା ଦବ, ଏଥିରେ ଅସୁବିଧା କୋଉଠି ରହିଲା? ସୋସିଆଲ ମିଡିଆରେ ସେଇମାନେ ବଦନାମ ହୁଅନ୍ତି ଯୋଉମାନେ କିଛି ଭୁଲ କାମ କରିଥାନ୍ତି। ଆଜ୍ଞା, ଯଦି ତମେ କିଛି ଭୁଲ କରିନ, ଡରୁଛ କଣ ପାଇଁ? ତାମାନେ ତମେ କରିଛ ଭୁଲ କାମ, ସେଥିପାଇଁ ତମେ ଡରୁଛ। ମିଛ କେସରେ ଫସେଇ ଦବୁ, ଜେଲ କରିଦବୁ, ଫାଶୀ କରିଦବୁ। ଆଜ୍ଞା, ଏଟା 2026। କୋର୍ଟରୁ ନେଇକି ପୋଲିସରୁ ନେଇକି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଆଡଭାନ୍ସ, ଆଉ ପ୍ରତ୍ୟେକଟି ଜିନିଷରେ ପ୍ରମାଣ ଦରକାର ହୁଏ। ଆଚ୍ଛା, ତମେ ଯୋଉ ପୋଲିସ ଷ୍ଟେସନ ଯାଇଥିଲ, ସେଠି ନିହାତି ଭାବରେ ପ୍ରମାଣ ମାଗିଥିବେ। ଆପଣଙ୍କ ପାଖେ କିଛି ପ୍ରମାଣ ଥିଲା ନା ଆପଣ ଯୋଉ ପୋଲିସ ଷ୍ଟେସନ ଯାଇଥିଲେ, ସେଇ ପୋଲିସ ଷ୍ଟେସନରେ ଆପଣଙ୍କ ନାଁରେ ଆଗରୁ ଏଫଆଇଆର ହେଇକି ଅଛି, ରିଓପନ ହେଇପାରେ, ସେଥିପାଇଁ ଆପଣ ଡରିଗଲେ କି? ମହା ଖଳନାୟକଙ୍କ କହିବା ଅନୁଯାୟୀ ଏସପି ଭୁଲ, ଡିଏସପି ଭୁଲ, ପୋଲିସ ଭୁଲ, କୋର୍ଟ ଭୁଲ, ସମସ୍ତେ ଭୁଲ। ଯିଏ 1 କୋଟିରୁ 50 ଲକ୍ଷ ଟଙ୍କା ପାଇଁ ରାଜି ହେଇଛି, ସିଏ ବି ଭୁଲ। ତମେ ଏକା ଠିକ। ଯଦି ତମେ ଠିକ, ତାହେଲେ ଡରୁଛ କଣ ପାଇଁ? ଥାନାକୁ ଯାଇପାରିବିନି, ପହଞ୍ଚି ପାରୁନି, ହାତ ଟେକିଦେଲି, ଅସୁବିଧା ହେଇଗଲା। ଆପଣ ଯଦି ଯାଇପାରୁନାହାନ୍ତି, ମୁଁ ନେଇଯିବି କି କୁହନ୍ତୁ? ଆପଣଙ୍କୁ ଡର ଲାଗୁଛି ନା ଆପଣ ଏଥିପାଇଁ ଯାଉନାହାନ୍ତି କାଳେ ଆପଣଙ୍କର ପୁରୁଣା କେସ୍ ରିଓପନ ହେଇଯିବ? ଆପଣ ସେଇ ଲୋକମାନଙ୍କୁ ବୋକା ବନଉଛନ୍ତି ଯାହା ଯୋଗୁ ଆପଣଙ୍କର ଚୁଲି ଜଳୁଛି। ଟିକେ ଲାଜ ନାହିଁ? ଛି! ଖଳନାୟକ ଜଣେ କହିଲେ ଷ୍ଟାଫ ମାନଙ୍କୁ ଧମକ ଆସୁଛି। ଆଜ୍ଞା, ଦିଟା ଏଡିଟର, ଗୋଟେ ଡ୍ରାଇଭରର ଷ୍ଟାଫ, ସେମାନଙ୍କୁ ଯଦି ଧମକ ଆସୁଛି, ତାମାନେ 1 କୋଟି ଟଙ୍କାରୁ ସେମାନେ କିଛି ଖାଇଛନ୍ତି କି? ଆଉ ତମ ମାନେ ଘରେ ବସିଛ, ଯଦି ତମ ଷ୍ଟାଫ ମାନଙ୍କୁ ଧମକ ଆସୁଛି, ଠିକ ଅଛି, ତମେ ଯାଇପାରିଲନି, ତମ ଷ୍ଟାଫ ମାନେ କାହିଁ ଯାଉନାହାନ୍ତି? ସେମାନଙ୍କୁ ବି ପଠାନ୍ତୁ ନା, ସେମାନେ ଯାଇ କମ୍ପ୍ଲେନ କରିପାରିବେ ନା। ତାଙ୍କର ବି କିଏ ଗୋଡ ହାତ ଭାଙ୍ଗିଦବା ପାଇଁ କହିଦଉଛି? ଭାଇ, ମିଛ ଟିକେ ବାଗେଇକି କୁହ ଆଉ ଏଇ ମିଛର ପ୍ରମାଣ ମାଗିବ। ନହେଲେ ଗୋଟେ ଭଲ କଣ୍ଟେଣ୍ଟ ରାଇଟରଟେ ଖୋଜ, ଯିଏକି ଭଲସେ ଲେଖିବ, ତାପରେ ତମ ଗୋଟେ କଣ୍ଟେଣ୍ଟଟା ଲେଖିକି କ୍ରିଏଟ କରିବ। ମନ ଇଚ୍ଛା କ୍ରିଏଟ କରିଦେଲେ ଭୁଲ ଭାଲ ହେଇଯିବ, ଫ୍ୟୁଚରରେ ହଇରାଣ ହେଇଯିବେ। ଆପଣ କହୁଛନ୍ତି ଆପଣ ପୋଲିସ ଆଉ ଏସପି ଡିଏସପି ଙ୍କ ଅଫିସ ଯାଇପାରିବେନି, କିନ୍ତୁ ଆପଣ ପ୍ରଶାସନ ଆଉ ମିଡିଆର ସାହାଯ୍ୟ ନେଇପାରିବେ ଭିଡିଓ ବନେଇକି। ଏମିତି କିଛି କୋର୍ଟର ରୁଲ ଅଛି କି ପ୍ରଶାସନ ଆଉ ମିଡିଆଙ୍କ ଦ୍ଵାରା ତମର ହେଲ୍ପ ହେଇଯିବ? କଥା ଛାଡନ୍ତୁ, ଆପଣ ଗୋଟେ କଥା କହିଲେ ଯେ ମୁଁ କାଲି ଥିବି ନଥିବି। ଆଜ୍ଞା, ଆଜି ହଉଛି ବଡ ଦିନ, 25 ତାରିଖ। ଯଦି 26 ତାରିଖକୁ ଆପଣ ରହିଲେ, ଆପଣ ଯୋଉ ଲୋକଟା ଠାରୁ ପଇସା ନେଇଥିଲେ 50 ଲକ୍ଷ ଟଙ୍କା, ସେଇଟା ଆପଣ କାଲି ସକାଳେ ଫେରେଇ ଦେବେ? ଏସପି ଡିଏସପିଙ୍କ ଅଫିସ ତମେ ଯାଇପାରିବନି, କଣ ପାଇଁ ଯାଇପାରିବନି? ଯାଉନ। ତାଙ୍କ ଅଫିସ ବନ୍ଦ ଅଛି କି? ତାଲା ଅଛି କି? ନାଇଁ ଆଜ୍ଞା, ସେମାନେ ମୂର୍ଖ ନୁହନ୍ତି। ସେମାନେ ପାଠ ସାଠ ପଢିକି ଶିକ୍ଷିତ ହେଇକି ଜବ୍ କରିଥାନ୍ତି ଆଉ ସେମାନେ ପ୍ରତ୍ୟେକଟି ମିଛକୁ ଚୁଟକିରେ ଧରି ପାରନ୍ତି। ଲୋକ ମୁହଁ ଦେଖିଲେ ସେମାନେ ଜାଣିଯିବେ କୋଉଟା ଠିକ, କୋଉଟା ଭୁଲ। ସେଥିପାଇଁ ତମେ ବୋଧେ ଯାଇପାରୁନ। ତମକୁ ବାଡେଇକି ଡିସେବୁଲ କରିଦେବେ। ତମକୁ ଗୋଟେ ସୂତ୍ରରୁ ଜଣା ପଡିଲା, ତମେ ପର୍ଟିକୁଲାର ସେଇ ସୂତ୍ରକୁ ଧରିକି ଗଲନି, ପୋଲିସଙ୍କ ପାଖକୁ ଗଲନି, ଏସପି ଡିଏସପିଙ୍କ ଅଫିସ ଗଲନି। ଆଚ୍ଛା, ଯାଇପାରିବନି କାହିଁକି ନା ସେ ବିଶେଷ ସୂତ୍ରର ପ୍ରମାଣ ନାହିଁ। ଆଚ୍ଛା, ଯୋଉ ଭିଡିଓ କଲ, ସେ ଭିଡିଓରେ ଟୋଟାଲ ସେ ନାଁଟା ମେନସନ କରିଦେଲନି? ଟୋଟାଲ ଏସପି, ଡିଏସପି, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଅଫିସର ଯାଇକି ତମ ଘର ଦୁଆର ମୁହଁରେ ବସିଥାନ୍ତେ, ତମକୁ ପ୍ରୋଟେକ୍ଟ କରିଥାନ୍ତେ। ନା କହିପାରିବନି, କାହିଁକି ନା ପ୍ରମାଣ ନାହିଁ ଆଉ ତମେ ମିଛ କହୁଛ। ଖବର ପାଇଛି, ଶୁଣିଛି, ସିଏ କହିଲା, ଇଏ କହିଲା, ଏମିତି କରିଦେବେ, ସେମିତି କରିଦେବେ, ଏମିତି ମୋ ସାଥିରେ ହେଇଯିବ। କାହାକୁ ଏମିତି କହୁଛ? ସେଇ ଅଡିଏନ୍ସକୁ। ପୁଣି ଏବେ କଣ କହୁଛ, ମୁଁ ଆପଣମାନଙ୍କୁ ହସେଇଲି। ଏବେ ବା ତମେ ଚିତା କାଟୁଛ। ସେଇ ଅଡିଏନ୍ସକୁ କହୁଛ ଯୋଉମାନେ ତମକୁ ଭରସା କରୁଛନ୍ତି, ଆଉ ତମେ ଚିତା କାଟି ଚାଲିଛ। ଆଉ ଯେତେବେଳେ ସବୁ ସତ କଥା ଗୋଟି ଗୋଟି ହେଇକି ବାହାରକୁ ଆସିବ, ତାପରେ ମହାନ ଖଳନାୟକ କହିଲେ ସେ ଗୋଟେ ଭିଡିଓ ବନେଇକି ରଖିଛନ୍ତି, ଯୋଉଟାକୁ ସେ ପବ୍ଲିଶ କରିବେ। ଆଜ୍ଞା, ମୋ ପାଖେ ଗୋଟାଏ ନାଁ ନାହିଁ ଆଜ୍ଞା, ମୋ ପାଖେ 10ରୁ ଉର୍ଦ୍ଧ୍ୱ ନାଁ ଅଛି। କାର ଠାରୁ ଆରମ୍ଭ କରିକି, ପୁରୀ ରିସୋର୍ଟ ଠାରୁ ଆରମ୍ଭ କରିକି ବାଲେଶ୍ୱର, ଯାଜପୁର, ବାରିପଦା, ମନାଲି, ପାଣ୍ଡ୍ରା ଛକ, ଏ ସବୁ ଝିଅ ମାନଙ୍କର ଲିଷ୍ଟ ମୋ ପାଖରେ ଅଛି। କଲ୍ ରେକର୍ଡିଂ, ଭିଡିଓ, ଫଟୋ ସବୁ ଜିନିଷ ମୋ ପାଖରେ ଅଛି, ଡେଟ୍ ସହିତ। କୋଉ ହୋଟେଲରେ କେତେ ଟଙ୍କା ପ୍ରୁଫ ଦିଆଯାଇଛି, କୋଉ ହୋଟେଲରେ କେତେ ଟଙ୍କା ଫୋନ ପେ ରେ ଦିଆଯାଇଛି, ସେ ସବୁ ମୋ ପାଖରେ ଅଛି। ଆଉ ମାନେ ଯଦି ଭିଡିଓ ହିଁ ଖେଳିବାର ଅଛି ନା, ଯଦି ତମକୁ କୋର୍ଟ ଯିବାର ନାହିଁ ନା, ଆମେ ଭିଡିଓରେ ଖେଳିବା, କିଛି ଅସୁବିଧା ନାହିଁ। ଲୋକ ଜାଣନ୍ତୁ ସତ କଣ। ଆଉ ମୋର ଲଢେଇ ହବ ସତ ସହିତ, ମିଛ ସହିତ ନୁହଁ। ମୁଁ ପ୍ରତ୍ୟେକଟି ସତ ଅଡିଏନ୍ସକୁ କହିବି। ଯୋଉ ଅଡିଏନ୍ସ ଏଇଭଳି ମିଛୁଆ ଲୋକଙ୍କର ଟିକେ ଲୁହ ଦେଖିକି ବିଶ୍ୱାସ କରୁଛନ୍ତି ନା, ଦିନ ଆସିବ ସେମାନେ ନିଜେ ଦେଖିବେ।